ହାଇ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନେ ଆପଣ କି କିଛି ଆପ୍ଲିକେସନ୍କୁ କିମ୍ବା କିଛି ଭିଡ଼ିଓରେ ଆପଣ ଏରର୍ କିମ୍ବା କିଛି ଟିକ୍ ଚିହ୍ନ କେମିତି ଲଗାଇବେ। ତ ଚାଲନ୍ତୁ, କେମିତିକା ଚିହ୍ନ ଆପଣ ଲଗାଇ ପାରିବେ ମୁଁ ଏଇଠିରେ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ସିମ୍ପଲି ଏମିତି କିଛି ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ନେଉଛି। ଦେଖନ୍ତୁ, ଏଇଠିରେ ଦେଖନ୍ତୁ, ଆସିଷ୍ଟାଣ୍ଟ, ବ୍ୟୁଟି ପାର୍ଲର। ତ ଏମିତି ଭିଡ଼ିଓ ବନେଇଲା ବେଲେ ଆପଣ ଯେଉଁ ଅଡ଼ିଏନ୍ସକୁ ଯେଉଁ ଦେଖେଇବେ, ତ ସେଇଟା କେମିତି ଆପଣ ସେଇ ଚିହ୍ନ ଗୁଡ଼ିକ ଲଗାଇ ପାରିବେ, ଯେଉଁଟାକି ନୂଆ ୟୁଟ୍ୟୁବର୍ ମାନେ କେବେ ଜାଣିନଥାନ୍ତି। ତ ନୂଆ ୟୁଟ୍ୟୁବର୍ ମାନଙ୍କ ପାଇଁ ଏଇଟା ମୁଁ ଜଣାଇ ଦେଉଛି। ତ ସର୍ବପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଓପନ୍ କରିନେବେ। ପ୍ଲେ ଷ୍ଟୋର୍ ଓପନ୍ ହୋଇସାରିଲା ପରେ ଏଇଠି ସର୍ଚ୍ଚ କରିବେ ଏକ୍ସ ରେକର୍ଡ଼ର। ଦେଖନ୍ତୁ, ଏକ୍ସ ରେକର୍ଡ଼ର। ଦେଖନ୍ତୁ, ପ୍ରଥମରେ ଆସୁଛି ଏହି ସ୍କ୍ରିନ୍ ରେକର୍ଡ଼ର, ଏକ୍ସ ରେକର୍ଡ଼ର। ସେଇଟାକୁ ଦେଖନ୍ତୁ, ଆପଣ ସିମ୍ପଲି ଏଇଟାକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ମୁଁ ପ୍ରଥମରୁ ଡାଉନଲୋଡ଼୍ କରିକି ରଖିଛି। ତ ଚାଲନ୍ତୁ ଓପନ୍ କରିନେବା। ଓପନ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଏଇଠିରେ ଆପଣଙ୍କ ଆସିଯାଇଥିବ। ତ ଆପଣ ଏଇଠି ଟଚ୍ କରିକି ସେଇଠି ଆପଣ ଲଗାଇ ପାରିବେ। ତାପରେ ଆପଣଙ୍କୁ ବେକ୍ ଆଉଟ୍ କରିଦେଉଛି। ଦେଖନ୍ତୁ, ଅପସନ୍ରେ ଆସୁଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ଏଇଟା ଦେଖନ୍ତୁ, ଆପଣଙ୍କ ଭିଡ଼ିଓ ରେକର୍ଡ଼ର। ତ ଆପଣଙ୍କୁ ମୁଁ ବ୍ରସ୍ ୟୁଜ୍ କରିକି ଦେଖାଉଛି। ଏଇଟାରେ ଦେଖନ୍ତୁ, ସିମ୍ପଲି ଟଚ୍ କରିବେ ଏମିତି। ଦେଖନ୍ତୁ, ଏଇ ତଳରେ ଦେଖନ୍ତୁ। ତ ସେଇଟା ଆପଣ ଏଇଠିରେ ଦେଖନ୍ତୁ, ସେଇ ପେନସିଲ୍କୁ ସିଲେକ୍ଟ କରିପାରିବେ। ଦେଖନ୍ତୁ, ଆପଣ କଲର୍ ଯଦି ଚେକ୍ କରିବେ, ଦେଖନ୍ତୁ, ଏଇଠିରେ କଲର୍ ଆସୁଛି। ଦେଖନ୍ତୁ, ସିମ୍ପଲି କଲର୍ ଉପରେ କ୍ଲିକ୍ କରିବି, ଆପଣ କଲର୍ ବି ଚେଞ୍ଜ କରିପାରିବେ କିମ୍ବା ସାଇଜ୍ ଦେଖନ୍ତୁ, ସାଇଜ୍ ବି ଚେକ୍ କରିପାରିବେ ଆଉ ଏରର୍ ବି ଲଗାଇ ପାରିବେ। ଏରର୍ ବି ଲଗାଇ ପାରିବେ। ଦେଖନ୍ତୁ, ଏରର୍ କେଉଁଟାକୁ ଦେଖେଇକି ଦେଖନ୍ତୁ, ମୁଁ ରେଡ଼୍ରେ ଦେଖାଇ ଦେଉଛି ଏରର୍। ଆପଣ ଏମିତି ବି ଲଗାଇ ପାରିବେ। ଦେଖନ୍ତୁ, ଏଇଟା ସେଭ୍ ବି ଲଗାଇ ପାରିବେ। ଦେଖନ୍ତୁ, ଏହିପରିକା ଏଇଠି ଦେଖନ୍ତୁ, ଏଇଟାକୁ ଦେଖନ୍ତୁ ବୋଲିକି କିଛି ଜଣାଇ ପାରିବେ ଦର୍ଶକଙ୍କୁ। ତ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।